ନବୀନ ଯାହାକୁ ଘୃଣା କରୁଥିଲେ, ଆଜି ମୋହନ ତାଙ୍କୁ କୋଳେଇ ନେଲେ। 1977 ମସିହାର ଆଇପିଏସ୍ କ୍ୟାଡର ଭାବେ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ କାମ କରି ବେଶ ପ୍ରଶଂସାର ପାତ୍ର ସାଉଁଟି ପାରିଥିଲେ। ଜଣେ ଦକ୍ଷ ପୋଲିସ ଅଫିସର ଭାବେ ବହୁତ ସାରି ପ୍ରଶଂସା ମଧ୍ୟ ପାଇଥିଲେ। ହଠାତ୍ କ'ଣ ହେଲା? ନବୀନଙ୍କ ଗୁଡ୍ ବୁକ୍ରୁ ନାଁ କଟିଲା। ପ୍ରକାଶ ମିଶ୍ର 2018ରେ ଚାକିରି ଛାଡ଼ିଦେଇ ବିଧିବଦ୍ଧ ଭାବରେ 2019ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଦଳ ତାଙ୍କୁ ଭରସା କଲା, କଟକରୁ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଲା। କାହିଁକି ମୋହନ ଭରସା କଲେ ପ୍ରକାଶ ମିଶ୍ରଙ୍କୁ? ନବୀନଙ୍କ ଗୁଡ୍ ବୁକ୍ରେ ନାଁ କଟିଲା ପରେ ମୋହନଙ୍କ ଗୁଡ୍ ବୁକ୍ରେ ନାଁ ଲେଖାଗଲା ଆଉ ପ୍ରକାଶ ମିଶ୍ର ହେଲେ ମୋହନଙ୍କ ନୂଆ ଉପଦେଷ୍ଟା। 2012ରୁ 2014 ପୋଲିସ ମହାନିର୍ଦ୍ଦେଶକ ଭାବରେ କାମ କରୁଥିଲେ, କିନ୍ତୁ ମୁକ୍ତ ଅବାଧ ନିର୍ବାଚନ ଭାର ତୁଲାଇବା ପ୍ରକାଶ ମିଶ୍ରଙ୍କୁ ଭାରି ପଡ଼ିଥିଲା। ଆଉ ସେଇଥିପାଇଁ ନବୀନଙ୍କର ଅପ୍ରିୟ ହୋଇଥିଲେ ପ୍ରକାଶ ମିଶ୍ର। 2014 ମସିହା ନିର୍ବାଚନରେ କାରବାର ହୋଇଥିଲା ଟଙ୍କା। ଏହି ଟଙ୍କାକୁ ଜବତ କରିଥିଲେ ପ୍ରକାଶ ମିଶ୍ର, ଯାହା ତାଙ୍କ ପାଇଁ ଭାରି ପଡ଼ିଥିଲା। ନବୀନଙ୍କ ଅପ୍ରିୟ ହୋଇଥିଲେ ପ୍ରକାଶ ମିଶ୍ର, କିନ୍ତୁ ଆଜି ଦେଖାଗଲା ମୋହନ କୋଳେଇ ନେଲେ ପ୍ରକାଶ ମିଶ୍ରଙ୍କୁ। ବିଜେପି ସରକାର ଆସିବା ପରେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିଲା ଏହି ବିଜେପି ସରକାର। ନୂଆ ନୂଆ ଯୋଜନା, ନୂଆ ନୂଆ କାମ କରି ଲୋକମାନଙ୍କର ପ୍ରିୟପାତ୍ର ଏବଂ ପ୍ରଶଂସାର ପାତ୍ର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ପ୍ରମାଣ କରି ଦେଖାଇଦେଲେ, ଯାହାକୁ ନବୀନ ଭରସା କରୁନଥିଲେ, ଆଜି ମୋହନଙ୍କର ଉପଦେଷ୍ଟା ଭାବରେ ସ୍ୱାଗତ ହେଲେ। ଏଇଠୁ ବୁଝା ପଡ଼ିଲା କିଏ କାଚ ଆଉ କିଏ ମଣି। ସତ୍ୟ ଧର୍ମର ସବୁବେଳେ ହିଁ ଜୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।